ଉତ୍ତର ପୂର୍ବ ଦିଗଟା ହେଉଛି ସ୍ପିରିଚୁଆଲ ଦିଗ, ଦେବକ୍ଷେତ୍ର ଏଇ ଦିଗଟା। ଏଇ ଦିଗରେ ଯଦି ଆପଣଙ୍କର ଟଏଲେଟ୍ ରହିଯାଉଛି, ବାଥରୁମ୍ ରହିଯାଉଛି, କିମ୍ବା ବହୁତ କ୍ଷେତ୍ରରେ ଦେଖାଯାଉଛି ଯେ ଟଏଲେଟ୍ ବାଥରୁମ୍ କିଛି ନାହିଁ, ତେବେ ବି ଡଷ୍ଟବିନ୍ଟାକୁ ରଖିଦେଉଛନ୍ତି। ଡଷ୍ଟବିନ୍ ଯେତେବେଳକୁ ରଖିଦେଉଛନ୍ତି କ'ଣ ହୁଏ, ତେବେ ମନ ଏବଂ ବିଚାର ଭିତରେ ଆପଣଙ୍କର ଗୋଟେ ଅଳିଆ ଆବର୍ଜନା ଗୋଟେ ଖେଳିଗଲା ଭଳିଆ ଖେଳିଯାଏ। ଯେତେବେଳକୁ ଆପଣ ଗୋଟେ ଜାଗାରେ ବସିଥିବେ, କିଛି କାମ ନଥିବ, ହଠାତ୍ ଉପରେ ବହୁତ ଚିନ୍ତାଧାରା ମନକୁ ଆସିଥାଏ। ତ ଠିକ୍ ସେହିପରି ଯେତେବେଳକୁ କୌଣସି ନର୍ଥ ଇଷ୍ଟରେ ପ୍ରୋବ୍ଲେମ୍ ଆସିଯାଏ, ଅଯଥା ବେକାରିଆ ଚିନ୍ତାଧାରା ସବୁ ମନକୁ ଆସିଯାଇଥାଏ। ସେଥିପାଇଁ ମଣିଷ କ'ଣ କରେ, ନିଶା ସେବନ ଆରମ୍ଭ କରିଦେଇଥାଏ। ସେ ଆପଣଙ୍କର ଯେକୌଣସି ନିଶା ହେଉଥାଉ, ଛୋଟ ନିଶା ଠାରୁ ଆରମ୍ଭ କରିକି ବଡ଼ ନିଶା ପର୍ଯ୍ୟନ୍ତ ଯେକୌଣସି ନିଶା ହେଇଥାଉ, ଆରମ୍ଭ କରିଦେଇଥାନ୍ତି। ଆଉ ଗୋଟେ ସ୍ଥାନ ହେଉଛି ଆପଣଙ୍କ ଘରର ଅଗ୍ନିକୋଣ। ଅଗ୍ନିକୋଣ କ'ଣ କୁହନ୍ତି? ଅଗ୍ନିକୋଣଟା ହେଉଛି ରୋଷେଇବାସର କ୍ଷେତ୍ର। ଏଇ ଦିଗଟାରେ ଆପଣଙ୍କ କାମର ଏନର୍ଜି ଫ୍ଲୋ ହୁଏ। ଯେତେବେଳକୁ ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି, ଏନର୍ଜି ଲେବୁଲ୍ ଫ୍ଲୋ ହେଲା ଭଳିଆ ଲାଗିବା କଥା। ମାତ୍ର ଏଇ ରୁମ୍ରେ ଯଦି କୌଣସି ପ୍ରକାରର ବେଡ଼ରୁମ୍ ରହିଯାଇଥାଏ, ଯଦି ବେଡ଼ରୁମ୍ରେ ଯିଏ ମଧ୍ୟ ବସବାସ କରନ୍ତି, ତାଙ୍କର ମାଇଣ୍ଡଟା ସବୁବେଳେ ଆଗ୍ରେସିଭ୍ ମୋଡ଼୍ରେ ଥାଏ। ଯୁକ୍ତିତର୍କ, ଗଣ୍ଡଗୋଳ ଇତ୍ୟାଦି ହେବା ମୋଡ଼୍ରେ ତାଙ୍କର ମାଇଣ୍ଡଟା ରହିଯାଇଥାଏ।